ଲାଇନ୍ ଏଇ ହୋଟେଲ ଲାଇନ୍ରେ ମୋର ମୁଁ ଯାଉଛି, ଏଇ ସଂସାର ଚାଲିଛି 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 ଏପର୍ଯ୍ୟନ୍ତ।
ପୋହଳା ମାଛ ହୁଏ, ଚୁନା ମାଛ ହୁଏ, ଚିକେନ ହୁଏ, ଚିଙ୍ଗୁଡ଼ି ହୁଏ।
ତ ମୁଁ ଆସି ଆଜି ପହଞ୍ଚାଇଛି ନକଲି ଢାବା ପାଖରେ। ଚାଲ ଭିତରକୁ ଯାଇକି ଦେଖିବା ମଟନର ଟେଷ୍ଟ କେମିତି ଅଛି, ପ୍ରାଇସ୍ କେମିତି ଅଛି, ଡିଟେଲ୍ସ ଯାଇକି ବୁଝିବା ଭିତରେ। ତ ଲୋକେସନଟା ଏକ୍ଜାକ୍ଟଲି ମୁଁ ଦେଖେଇ ଦଉଛି। ଆପଣ ଏଇପଟୁ ଯଦି ଆସୁଛନ୍ତି ମଧୁସୂଦନ ମାର୍ଗରୁ ଟୁୱାର୍ଡସ୍ ଯଦି ଯାଉଛନ୍ତି ରାମ ମନ୍ଦିର ରୋଡ, ଏଇଟା ହଉଛି ଆମର ଏକ୍ଜିବିସନ ଫିଲ୍ଡ। ଏଇଟା ଏକ୍ଜିବିସନ ଫିଲ୍ଡ। ଏଇପଟେ ଡାହାଣ ପଟେ ଗୋଟେ ଗଳି ଅଛି, ଗଳିରେ ଲେଖା ହେଇଛି ନକଲି ଢାବା। ତ ଏକ୍ଜାକ୍ଟଲି ଜଷ୍ଟ ରୋଡରୁ ଟିକେ ଲେଫ୍ଟକୁ ଆସିଲେ ଭାଇଙ୍କର ଦୋକାନଟା ଏଇପଟେ ପଡିବ। ଦେଖିପାରୁଥିବେ ନକଲି ଢାବା ଲେଖା ହେଇଛି ଏଠି। ପୁରା ସାଇଡରେ ଗୋଟେ ଗଛଟା ଅଛି, ଗଛ ତଳେ ଭାଇଙ୍କର ହୋଟେଲଟା। ନା ହାଫରେ କେତେଟା ପିସ୍ ରହୁଛି?
4 ପିସ୍।
4 ପିସ୍। ଆଳୁ?
ଆଳୁ ଗୋଟେ।
ଆଳୁ ଗୋଟେ ପିସ୍। ଆଚ୍ଛା, ତ ଦେଖିପାରୁଥିବେ ଆଳୁ ଗୋଟେ ପିସ୍ ଆଉ ମଟନ 4 ପିସ୍, ହାଫଟା ଏଇଟା ଦିଆହଉଛି। ତ ଆମ ସହ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କଣ?
ଚିକନ ପାଡ଼ି।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ସୂର୍ଯ୍ୟନଗର।
ସୂର୍ଯ୍ୟନଗର। ଏଠି ମଟନ କେବେଠୁ ଖାଉଛନ୍ତି ପାଖାପାଖି?
ମଟନ ପ୍ରାୟ 2-3 ବର୍ଷ ହବ ଏଠୁ ହିଁ ଖାଏ।
ଆଚ୍ଛା, ଟେଷ୍ଟ କେମିତି କଣ ଲାଗେ ଆପଣ?
ବଢିଆ।
ୟୁନିକ୍ କଣ ଲାଗେ ମାନେ ଏଠି?
ୟୁନିକ୍ ନାହିଁ, ମୁଁ ପ୍ରାୟ କୋଉ ଜାଗାରେ ପ୍ରିଫର କରେନି।
ଆଚ୍ଛା।
ଗୋଟେ ଜାଗାରେ ଖାଲି ଖାଏ, ଆମର ଏଠି ଦୂରଦର୍ଶନ ପାଖରେ। ସେଠି ବି ମାନେ ଗରମ ବେଶୀ ଲାଗେ ବୋଲି ସେ ଜାଗାରେ ଖାଇବାକୁ ବି ଭଲ ଲାଗେନି। ସେଥିପାଇଁ ମୁଁ ଏଇଠୁ ହିଁ ଆସେ, ଏଇଠୁ ପାର୍ସଲ ନେଇକି ପଳାଏ।
ଆଚ୍ଛା, ଯଦି ଆପଣ ରେଟିଂ ଦେବେ ଟେଷ୍ଟ ହିସାବରେ 10ରୁ କେତେ ଦେବେ?
10ରୁ 10।
10ରୁ 10। Thank you ଭାଇ।
ଆଜ୍ଞା।
ଟେଷ୍ଟ ତ ବଢ଼ିଆ ଅଛି, ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ମଟନ୍ ବି ପୁରା ବଢ଼ିଆ ଅଛି ମଟନ୍।
ଆଉ କେବେଠୁ କଣ କେମିତି ଖାଉଛନ୍ତି ଏଠି?
ମୁଁ ଏଠି ପାଖାପାଖି ବର୍ଷେ ହେଲା।
ବର୍ଷେ ହେଲାଣି ଖାଇଲେଣି।
କେବଳ ରବିବାର ବୁଧବାର ମୁଁ ଦେଖିକି ଆସେ କେବଳ ମଟନ୍ ଖାଇବାକୁ ଏଇଠି।
ପୋହଳା ମାଛ। ପୋହଳା ମାଛ। ଆଚ୍ଛା, ଆର ପିସ୍ ହିସାବରେ ଦିଆହଉଛି?
ହଁ, ମିଲ୍ ହିସାବରେ, ଥାଳି।
ମିଲ୍ ହିସାବରେ, ଥାଳି ହିସାବରେ।
80 ଟଙ୍କା।
80 ଟଙ୍କା। ଏଇଟା?
ଏଇଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା। ଆଚ୍ଛା, ଇଏ କେତେ ପ୍ରାଇସ୍ ରହୁଛି ଚିଙ୍ଗୁଡ଼ିଟା?
100 ଟଙ୍କା ମିଲ୍।
100 ଟଙ୍କା। ଏଇଟା କଣଟା?
ଚିକେନ।
ଚିକେନଟା। ଆଚ୍ଛା, ଆର ପ୍ରାଇସ୍ କେତେ ରହୁଛି?
100 ଟଙ୍କା।
100 ଟଙ୍କା। ତ ଆମ ସହ ଦୋକାନ ଓନର ଅଛନ୍ତି। ଭାଇ, ଆପଣଙ୍କ ନାଁଟା କଣ?
ଶିବାଶିଷ ସାହୁ।
ଆଚ୍ଛା, ଏଠି ଆପଣଙ୍କର ମଟନ କେତେ କେଜି ପାଖାପାଖି ହୁଏ ଦିନକୁ?
ବୁଧବାର, ଶୁକ୍ରବାର, ରବିବାର 50 କିଲୋ ପାଖାପାଖି।
50 କିଲୋ ପାଖାପାଖି।
40-50 କିଲୋ ପାଖାପାଖି।
ଅଦର ଡେରେ?
ଅଦର ଡେରେ ଟିକେ କମେ ଆଉ।
ଆଚ୍ଛା, କଣ ପ୍ରାଇସ୍ କେମିତି କଣ ରହେ ମଟନର?
ମଟନ ମିଲ୍ଟା ହେଉଛି 160 ଟଙ୍କା।
ଆଚ୍ଛା।
ତାପରେ ମଟନ ଫୁଲଟା କେବଳ 8 ପିସ୍ ରହିବ 300 ଟଙ୍କା।
300 ଟଙ୍କା। ହାଫଟା 100?
150।
150। କେତେଟା ପିସ୍ ରହେ?
4 ପିସ୍।
4 ପିସ୍। ଆଉ କଣ କଣ ଆଇଟମ ହୁଏ?
ପୋହଳା ମାଛ ହୁଏ, ଚୁନା ମାଛ ହୁଏ, ଚିକେନ ହୁଏ, ଚିଙ୍ଗୁଡ଼ି ହୁଏ, ଏତେ ଆଉ।
ଆଚ୍ଛା, ମଟନଟା ଦିନ ରାତି ବୋଥ ଦି ଟାଇମ୍ ହୁଏ?
ହଁ, ତାପରେ ଆମର ପ୍ଲେନ୍ ଥାଳି ଯାହା ହୁଏ, ପନିର, ଛତୁ ଏମିତି।
ଆଚ୍ଛା, ଲୋକେସନଟା ଟିକେ କହିବେ?
ଆମର ଲୋକେସନ୍ ହେଉଛି ୟୁନିଟ୍ 9, କ୍ୟାପିଟାଲ ହାଇସ୍କୁଲ, ଫିଟଜି ଗଳି, ଫିଟଜି exhibition ground front, capital high school.
ଆଚ୍ଛା ଭାଇ, ଆପଣଙ୍କର ମାନେ ଦୋକାନ ନାଁଟା ୟୁନିକ୍ କଣ ପାଇଁ ଗୋଟେ ଏମିତି ରଖିଛନ୍ତି?
ସେମିତି କ'ଣ ପାଖରେ ଅସଲ ଢାବା ଥିଲା।
ଆଚ୍ଛା।
ସେଥିରେ ଲୋକ ସବୁ ଏ ନକଲିକି ଚାଲ, ନକଲିକି ଚାଲ ଏମିତି କହି ଡାକିଲେ। ଲୋକ ହିଁ କହିଲେ ଯେ ତମେ ନକଲି ଢାବା ଦିଅ ବୋଲି।
ଆଚ୍ଛା।
ସେଥିଲାଗି ଆମର ସେ ନକଲି ଢାବା ନାଁରେ ଚାଲିଛି, ନହେଲେ ଆମ ଅଜାଙ୍କ ନାଁ ଚାଲୁଥିଲା।
ମଟନ ସହ ଏକ୍ସଟ୍ରା ସାଇଡ୍ ଆଇଟମ କଣ ଦିଆହଉଛି?
ସାଲାଡ ଦିଆହବ।
ସାଲାଡ କେବଳ। ତ ଏଠି ଦିଆହଉଛି, ଦେଖିପାରୁଥିବେ ମଟନଟା, ମଟନ ଭାତ, ତା ସହ ଏକ୍ସଟ୍ରା ସାଇଡ୍ ଆଇଟମ ହଉଛି ସାଲାଡ କେବଳ। ଆଉ ଯଦି ଆପଣ ଏକ୍ସଟ୍ରା କିଛି ଅଲଗା ଜିନିଷ ମାଗିପାରିବେ, ସେଇଟା ଅଦର ଚାର୍ଜ ଲାଗିବ।
ମଟନ ଗୋଟେ ମାଂସ ପିସ୍ ଦିଅ।
ତ ଏଇସବୁ ଦେଖିପାରୁଥିବେ ଗିନା ଗୁଡ଼ା ଥୁଆ ହେଇଛି। ଏଇ ଗିନାରେ ଏଇଟା ହଉଛି ହାଫ୍ ଦିଆ ହୁଏ ଏଇ ଗିନାରେ, ଦେଖିପାରୁଥିବେ ଏଇଠି ଦିଆ ହଉଛି ଗିନା। ଆଉ ଏପଟେ ବି ସବୁ ପାର୍ସଲ ଅଛି। ଏପଟେ ଆମର ଜିନିଷ ଅଛି ଆଳୁ ଭର୍ତ୍ତା ଆଉ ସେପଟେ ବି ସବୁ ଅଛି, ମାନେ ଚିକେନ, ମାଛ, ଛତୁ ସବୁ ସେପଟେ ରହୁଛି, ଚୁନା ମାଛ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ ସେପଟେ ରହୁଛି।
ମୋ ନାଁଟା ସୁଶାନ୍ତ କୁମାର ଜେନା। ୟୁନିଟ୍ 9 ରୋଡ଼ ନମ୍ବର 5ରେ ଆସିଥିଲି।
ଆପଣ ଏଠି କେତେ ମାନେ କେବେଠୁ ମଟନ?
ଆଉ ମୁଁ ଏଠି 15 ବର୍ଷ ଖାଉଛି ଆଜ୍ଞା।
15 ବର୍ଷ?
ଆଜ୍ଞା।
କେମିତି କଣ ଟେଷ୍ଟ ଲାଗେ?
ବହୁତ ବଢ଼ିଆ ଲାଗେ।
ଯଦି ମାନେ ସ୍ପେଶାଲ ୟୁନିକ୍ ଆପଣଙ୍କୁ କଣ ଲାଗେ ମାନେ ମଟନ?
ମୁଁ ଓନ୍ଲି ମଟନ୍ ଭାତ ଖାଏ ଦିନରେ, ରାତିରେ ଡବଲ ତଡ଼କାଟା ଆସି ଖାଏ।
ମାନେ ରେଗୁଲାର ପ୍ରାଇସ୍?
ରେଗୁଲାର।
ଯଦି ଟେଷ୍ଟ ହିସାବରେ ପାଇଁ ରେଟିଂ ଦେବେ, ତାହେଲେ 10ରୁ କେତେ ଦେବେ?
10ରୁ 10 ଦେବେ ଆଜ୍ଞା ଟେଷ୍ଟ।
ତ ଫାଇନାଲି ଭାଇ ଓ ଭଉଣୀମାନେ ଦେଖିପାରୁଥିବେ, ଆମର ମଟନ୍ ଥାଳିଟା ଆସିକି ପହଞ୍ଚିଗଲା। ଏଇଟା ଦେଖନ୍ତୁ, ମଟନଟା ପୁରା ଡେଲିସିୟସ୍ ଦେଖାଯାଉଛି ଓ ପୁରା ଗରମ ଗରମ ହେଇକି ଆସିଛି। ପିସ୍ ଗୁଡ଼ା ଦେଖିପାରୁଥିବେ, ତାତିଛି ବହୁତ ଜୋରେ। ତା ସହ ଏକ୍ସଟ୍ରା ଆମକୁ ସାଇଡ୍ ଆଇଟମ୍ ଦେଇଛନ୍ତି ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ତା ସହ ଗୋଟେ ଭଜା ଦେଇଛନ୍ତି, କଲରା ଆଳୁ ଭଜା। ଠିକ୍ ଅଛି। ତା ସହ ଆମର ଏଇଟା ଦେଇଛନ୍ତି ଉଷୁନା ଭାତ। ଉଷୁନା ଭାତ, ଅରୁଆ ଭାତ ଦୁଇଟା ରହୁଛି, ଆପଣ ଯୋଉଟା ବି ଖାଇପାରିବେ। ତ ମୁଁ ଟିକେ ପ୍ରିଫର୍ କରୁଛି ଉଷୁନା ଭାତଟା ବେଷ୍ଟ ହେବ। ତ ଟିକେ ମଟନ୍ ଟ୍ରାଏ କରିକି ଦେଖିବେ। ଆକ୍ଚୁଆଲି ବହୁତ ଶୁଣିଛି ଯେ ଭାଇଙ୍କର ମାନେ ଏ ହୋଟେଲରେ ମଟନ୍ଟା ଆକ୍ଚୁଆଲି ବହୁତ ଟେଷ୍ଟି ଥାଏ। ତ ପିସ୍ ଆଉ ମାନେ ତାର ଝୋଳ ଯୋଉ ଭଳିଆ ଦେଖାଯାଉଛି, ଚର୍ବି ପିସ୍ ବି କେତେଟା ଅଛି। ତ ଉପରୁ ତ ଲୁକ୍ସଟା ଭଲ ଦେଖାଯାଉଛି, ବାକି ଟେଷ୍ଟ କରି ଟିକେ ଦେଖିବେ। ବହୁତ ଭଲ ଲାଗୁଛି, ମାନେ ଠିକ୍ ଠାକ୍ ଚଳିବ, ଭଲ ଲାଗୁଛି, ଚଳିବ। ସିଝିଛି ବି ଭଲ ମଟନଟା, ଦେଖେଇ ଦଉଛି। ଆପଣ ପିସ୍ ଯଦି ଦେଖିବେ, ଦେଖନ୍ତୁ, ପିସ୍ ବି ସିଝିଛି ଭଲ ଠିକ୍ ଠାକ୍। ଆଉ ଅଏଲ୍ ବି ଏତେ ୟୁଜ୍ ହଉନି। ମଟନ୍ ହାଫ୍ରେ 4 ପିସ୍ ରହୁଛି, ତା ସହ ଆଳୁ ଗୋଟେ ପିସ୍ ରହୁଛି, ଏକ୍ସଟ୍ରା ମେ ବି ଚର୍ବି ଗୋଟେ ପିସ୍ ବୋଧେ ଦଉଛନ୍ତି, ଯାହାର ପ୍ରାଇସ୍ ହେଉଛି 150 ରୁପିଜ୍। ମାନେ 150 ରୁପିଜ୍ରେ ଆପଣ 4 ପିସ୍ ମଟନ୍ ତା ସହ ଆଳୁ, ମାନେ ମଟନ୍ ହାଫ୍ ଯୋଉଟା ଭୁବନେଶ୍ୱରରେ ବହୁତ କମ୍ ଜାଗାରେ ମିଳେ। ମାନେ 150 ଟଙ୍କାରେ ଆପଣଙ୍କୁ ମିଳିବନି। ଆପଣ ପ୍ରାୟ ଯୋଉଠି ଖାଉଥିବେ, ପ୍ରାୟ ଜାଗାରେ ଆମେ ମଟନ୍ ଖାଉ 200, 220, 180, 190 ଏମିତିରେ। କିନ୍ତୁ ଭାଇଙ୍କର ଏଠି 150 ରୁପିଜ୍ରେ ହାଫ୍ ମଟନ୍ ମିଲ୍ ମିଳୁଛି, ବହୁତ ବଢ଼ିଆ ଅଛି। ପିସ୍ ଗୁଡ଼ା ଦେଖନ୍ତୁ, ପିସ୍ ଗୁଡ଼ା ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍ ବି ଅଛି। ଦେଖେଇ ଦଉଛି, ଦେଖିପାରୁଥିବେ ପିସ୍ ଗୁଡ଼ା। ତ ମଟନ୍ ବହୁତ ଟେଷ୍ଟ ଅଛି। ଯଦି ରେଟିଂ ହିସାବରେ ଦେବି, 8.2, 8.3 ଦେବି ଆଉଟ୍ ଅଫ୍ 10। ଭେଜରେ ମସରୁମ୍, ପନିର ସବୁ ଆପଣଙ୍କୁ ମିଳିବ। ଆଉ ପ୍ରାଇସ୍ ବି ଗୋଟେ ଜିନିଷ ମୋତେ ଭଲ ଲାଗିଲା ଏଠି, ଗୋଟେ ଜିନିଷ ମୋତେ ଭଲ ଲାଗିଲା ପ୍ରାଇସ୍, ଯୋଉଟାକି ମଟନର ପ୍ରାଇସ୍ ଅଛି 150 ରୁପିଜ୍, ଚିକେନର ପ୍ରାଇସ୍ ଅଛି 100 ରୁପିଜ୍ ଓନ୍ଲି। ମାନେ ଆପଣ ଚିକେନ ଅଲଗା ଜାଗାରେ କୋଉଠି ଖାଇବେ 120, 130 ରୁପିଜ୍ ରହିବ। ତା ସହ ପୋହଳା ମାଛ ବି ରହୁଛି, ପୋହଳା ମାଛର ପ୍ରାଇସ୍ ରହୁଛି 80 ରୁପିଜ୍। ତ ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ମ୍ୟାପ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ବି ଅଲରେଡ଼ି ଦିଆହେଇଯାଇଛି। ଆଉ ଯଦି ଆପଣମାନଙ୍କ ଖାଇବାର ଥିବ, ଭାଇଙ୍କର ଏଠି 12ଟାରୁ ଷ୍ଟାର୍ଟ ହେଇଯାଉଛି। 12ଟା ପରଠୁ ଆପଣ ଆସି ଖାଇବେ, 12ଟାରୁ ଅପ୍ ଟୁ 2:30, 3ଟା ଯାଏଁ। ଆଉ ଗୋଟେ ଜିନିଷ, ଏଠି ପାର୍ସଲ ବହୁତ ଆକ୍ଚୁଆଲି ଯାଉଛି। ମାନଙ୍କର ଭାଇଙ୍କର ଟେଷ୍ଟ ସେତିକି, ପାର୍ସଲ ବହୁତ ଯାଏ। ତ ଭାଇଙ୍କର ଯେଉଁ ହୋଟେଲଟା ସ୍ପେସ୍ ଟିକେ ଛୋଟ ଅଛି, ଛୋଟ ଜାଗାଟା। ଆଉ ଯଦି ହାଇଜେନିକ୍ ଦେଖିବେ, ଚଳିବ, ଠିକ୍ଠାକ୍ ମେଣ୍ଟେନ୍ ହେଉଛି। ମାନେ ଛୋଟ ସ୍ପେସ୍ରେ ଆପଣ ସେତେ ପ୍ରପର୍ ହାଇଜେନିକ୍ ଏକ୍ସପେକ୍ଟ କରିବେନି, ଚଳିବ, ଠିକ୍ଠାକ୍ ଅଛି। ଆଉ 12ଟା ପରେ ଆସି ମଟନ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଭାଇଙ୍କର ଏଠି ଫେମସ୍ ହେଉଛି ରାତିରେ ତଡ଼କା ଗୋଟେ ମିଳେ, ସେଇଟା ବହୁତ ଫେମସ୍। ତ ରାତିରେ ଯଦି କିଏ ଏଠି ଆସୁଛନ୍ତି, ତଡ଼କାଟା ନିହାତି ଟେଷ୍ଟ କରିବେ। ଆଉ ଗୋଟେ ଜିନିଷ ହେଉଛି, ସାଇଡ୍ ଆଇଟମ୍ ଯୋଉଟା ନେଉଛନ୍ତି, ଆଳୁ ଭର୍ତ୍ତାଟା ବି ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ଯଦି କିଛି ମଟନ୍ ଖାଉଛନ୍ତି କି କିଛି ଯାହା ବି ଚିକେନ୍ ଯାହା ବି ଖାଉଛନ୍ତି ନନଭେଜ୍ ଆଇଟମ୍, ତା ସହ ମୁଁ ସ୍ପେଶାଲ ରେକମେଣ୍ଡ କରିବି ଆଳୁ ଭର୍ତ୍ତାଟା ନିଅନ୍ତୁ ସାଇଡ୍ ଆଇଟମ୍, ବହୁତ ହି ବଢ଼ିଆ ଟେଷ୍ଟି କରୁଛନ୍ତି ଆଳୁ ଭର୍ତ୍ତାଟା ଆକ୍ଚୁଆଲି। ଆପଣମାନେ ସମସ୍ତେ ମଟନର ରିଭ୍ୟୁଟା ଦେଖିଲେ। ଆଉ ଗୋଟେ ଜିନିଷ କହିବି, ସେଠି ଟିକେ ଜଷ୍ଟ ସ୍ପେସ୍ କମ୍ ଅଛି, ମାନେ ଠିକ୍ଠାକ୍ ଅଛି ବଟ୍ ଟିକେ କମ୍ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ସେଠି ଟିକେ ଆର୍ଲିୟର ଯେ ମାନେ 12ଟା 12:30 ଟାଇମ୍ରେ ଯେ ଆପଣମାନଙ୍କୁ ବେଟର୍ ହେବ, ଟିକେ ଜଲ୍ଦି ଯାଇ ଖାଇପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓ। ତ ଯେଉଁମାନେ ଚ୍ୟାନେଲରେ ନୂଆ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ ଭିଡ଼ିଓଟା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।